ହୋଟେଲ ମେଫେୟାର ପାଚେରୀ କଡ଼ ଓ ପାନ୍ଥ ନିବାସ ସମ୍ମୁଖ ବେଳାଭୂମି ଅଞ୍ଚଳଟି ଟିକେ ଅନ୍ଧାରିଆ ରହୁଥିଲା। ସେଥିପାଇଁ ସେଠାକୁ ଲୋକମାନେ ଏତେ ଚଳପ୍ରଚଳ କରୁନଥିଲେ। ଆଉ ସେହି ସ୍ଥାନରେ ଯୁବତୀ ଏବଂ ପୁରୁଷ ବନ୍ଧୁ ଶାନ୍ତିରେ ବସି ପଡ଼ନ୍ତି। କିନ୍ତୁ ସେମାନେ କେବେ ସ୍ୱପ୍ନରେ ଭାବିନଥିଲେ ଯାହା ତାଙ୍କ ସହିତ ଆଗକୁ ଘଟିବାକୁ ଯାଉଛି। ସମୟ ସନ୍ଧ୍ୟା 8:30। ଯୁବତୀ ଏବଂ ପୁରୁଷ ବନ୍ଧୁ ବସିଥିବା ସେହି ନିଛାଟିଆ ସ୍ଥାନକୁ ହଠାତ୍ ମାଡ଼ି ଆସିଥିଲେ 10 ଜଣ ଯୁବକ, ଯେଉଁ ଭିତରେ 4 ଜଣକୁ 18 ବର୍ଷ ବି ହୋଇନଥିଲା, କିନ୍ତୁ ବୁଦ୍ଧି ସେମାନଙ୍କର ରାକ୍ଷସ ପରି ଥିଲା। ଏ 10 ଜଣ ଯୁବତୀ ଆଉ ତାଙ୍କ ପୁରୁଷ ବନ୍ଧୁଙ୍କୁ ନିଛାଟିଆ ସ୍ଥାନରେ ଦେଖି ପ୍ରଥମେ ସେମାନଙ୍କର ଫଟୋ ଉଠାନ୍ତି, ଆଉ ତାପରେ ପାଖକୁ ଯାଇ କମେଣ୍ଟ କରନ୍ତି, ଏଣେ ତେଣେ ବହୁ କଥା କୁହନ୍ତି, ଆଉ ତାପରେ ପରେ ପୁରୁଷ ବନ୍ଧୁଙ୍କୁ ମାଡ଼ ମାରନ୍ତି ଆଉ ଟଙ୍କା ମାଗନ୍ତି। ଯୁବତୀ ଏବଂ ପୁରୁଷ ବନ୍ଧୁ ପାଖରେ ଥିବା 1300 ଟଙ୍କା ଦେଇଦିଅନ୍ତି, କିନ୍ତୁ ଏମାନେ ଛାଡ଼ନ୍ତି ନାହିଁ, ପୁଣି ଟଙ୍କା ମାଗନ୍ତି, ଅନଲାଇନରେ ପଠାଇବାକୁ କୁହନ୍ତି। ଏହି ସମୟରେ ଯୁବତୀ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କୁ ସାହାଯ୍ୟ କରିବାକୁ ପାଖରେ କେହି ନଥିଲେ। କିଛି ସମୟ ଆଗରୁ ପୋଲିସ ପେଟ୍ରୋଲିଂ ଭ୍ୟାନ୍ ମଧ୍ୟ ସେହି ଅଞ୍ଚଳ ପାଖାପାଖି ବୁଲି ଯାଇଥିଲା, କିନ୍ତୁ ରାସ୍ତା ଉପରୁ ଏହି ନିଛାଟିଆ ସ୍ଥାନକୁ ପ୍ରାୟ 500 ମିଟର ଦୂର ତ ପୋଲିସ ବି ଜାଣିନଥିଲା ଏଭଳି କିଛି ଘଟଣା ଆଗକୁ ଘଟିବ। ଏପଟେ ପୁରୁଷ ବନ୍ଧୁ ଆଉ ଯୁବତୀ ସବୁ ଟଙ୍କା ଦେବା ସହ ସେହି 10 ଜଣଙ୍କ ଗୋଡ଼ ହାତ ଧରି ଛାଡ଼ିଦେବାକୁ ନେହୁରା ହେଉଥିଲେ। କିନ୍ତୁ 10 ଜଣଙ୍କ ଭିତରେ 3 ଜଣ ଏମିତି ଥିଲେ ଯେମିତିକି ସେମାନେ ହିଁ ବେଳାଭୂମି ବୁଲିବାକୁ ଆସିବା ଆଗରୁ ମୁଣ୍ଡରେ କିଛି ଭାବି ଆସିଥିଲେ ଯେ ଆଜି କେଉଁ ଗୋଟିଏ ଯୁବତୀ ସହିତ।